ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ତୁମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, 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 ତ୍ୱମେବ ସର୍ବଂ ମମ ଦେବ ଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ପ୍ରଭୁଙ୍କର ନାମର ରସ ପାନ କରି ଏ ଜୀବନକୁ ଧନ୍ୟ କରିବା ଏବଂ ଏ କଳିର କରାଳ ଗର୍ଭରେ ନିଜକୁ ସୁରକ୍ଷିତ କରିବା। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏକମାତ୍ର ବନ୍ଧୁ ସଖା ସବୁରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସବୁରି ଘଟରେ ଅଛ ପ୍ରଭୁ ପୂରି, ହେ ନାଥ ନାରାୟଣ ବାସୁଦେବ। ସକଳ ଘଟରେ ଅଛ ତୁମେ ପୂରି, ହେ ନାଥ ନାରାୟଣ ବାସୁଦେବ। ସବୁରି ଅନ୍ତରେ ବିରାଜିଛ ହରି, ହେ ନାଥ ନାରାୟଣ ବାସୁଦେବ। ସ୍ଥୂଳ ସୂକ୍ଷ୍ମ ସବୁ ଲୀଳା ଯେ ତୁମରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ତୁମ ପରି ଆଉ କିଏ ସେ ହେବ? ହେ ନାଥ ନାରାୟଣ ବାସୁଦେବ, ତୁମ ପରି ଆଉ କିଏ ସେ ହେବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଗୋପିକା ବଲ୍ଲଭ ପ୍ରଭୁ ବଂଶୀଧାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଗୋପୀଙ୍କ ଉଦ୍ଧାରେ ତୁମେ ବଜ୍ରଧାରୀ, ହେ ନାଥ ନାରାୟଣ ବାସୁଦେବ। ଗୋପୀଙ୍କୁ ଉଦ୍ଧାର କଲ ତୁମେ ହରି, ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମାକୁ ଛଳିଛ ଗୋବିନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭକ୍ତଙ୍କ ହୃଦୟେ ବିରାଜିଛ ହରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ମାତା କୁନ୍ତୀ ପ୍ରାର୍ଥନା କରୁଛନ୍ତି, କହୁଛନ୍ତି, କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ନମ ପଙ୍କଜନାଭାୟ ନମ ପଙ୍କଜମାଳିନେ ନମ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ଶ୍ରୀମଦ୍ ଭାଗବତରେ ମାତା କୁନ୍ତୀ ପ୍ରାର୍ଥନା କରୁଛନ୍ତି, ଆପଣ ଶ୍ରୀକୃଷ୍ଣ, ଆପଣ ବାସୁଦେବ, ଦେବକୀ ନନ୍ଦନ, ନନ୍ଦ ଗୋପ ପ୍ରିୟ ବାଳକ ଗୋବିନ୍ଦ, ଆପଣଙ୍କୁ ଆମେ ବାରମ୍ବାର ନମସ୍କାର କରୁଛୁ। ଯାହାଙ୍କ ନାଭିରୁ ବ୍ରହ୍ମାଙ୍କର ଜନ୍ମସ୍ଥାନ, ସେଇ କମଳ ଧାରଣ କରିତେ ମାଳ ଧାରଣ କରିଛନ୍ତି ଆପଣ, ଯାହାଙ୍କ ନେତ୍ର ଯୁଗଳ ମଧ୍ୟ କମଳ ଭଳି, ପଦ୍ମ ଭଳି, ଏବଂ ଯାହାଙ୍କ ଚରଣରେ ପଦ୍ମର ଚିହ୍ନ ଅଛି, ତାଙ୍କୁ ଆମେ ବାରମ୍ବାର ପ୍ରଣାମ କରୁଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ପ୍ରଭୁ, ଆପଣ ସବୁଠାରେ ବିରାଜମାନ କରିଛନ୍ତି, ଆପଣ ସମସ୍ତଙ୍କର ହୃଦୟ କମଳରେ ବାସ କରନ୍ତି। ଆପଣଙ୍କୁ ଦେଖି ଅସୁରମାନେ ଇତସ୍ତତ ହେଇ ଦୌଡ଼ି ପଳଉଛନ୍ତି, ସଜ୍ଜନ ମାନେ ଆପଣଙ୍କର ସ୍ତୁତି କରୁଛନ୍ତି। ଆପଣ ସବୁଠାରେ ବିରାଜମାନ କରିଛନ୍ତି। ଅର୍ଜୁନ ମଧ୍ୟ, ହେ ପ୍ରଭୁ, ବାୟୁ ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ତ୍ୱଂ ପ୍ରପିତାମହସ୍ୟ ନମୋ ନମସ୍ତେସ୍ତୁ ସହସ୍ରକୃତ ପୁନଶ୍ଚ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯେ ପର୍ଯ୍ୟନ୍ତ ଶିଷ୍ୟ ତାର ପୂର୍ଣ୍ଣ ମାତ୍ରାରେ ସମର୍ପଣ ନ ହେଇଛି, ସେ ପର୍ଯ୍ୟନ୍ତ ଈଶ୍ୱରଙ୍କର କୃପା ବା ଗୁରୁ କୃପା କେବେ ବି କ୍ଷରିତ ହୋଇନାହିଁ। ତେଣୁ ଏଠି ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କର ଶିଷ୍ୟ, ଆପଣ ମୋର ଗୁରୁ। ଆଉ ଆପଣ ଜାଣିଛନ୍ତି ଗୁରୁ ଶିଷ୍ୟଙ୍କର ସମ୍ପର୍କ। ଏ ଅଜ୍ଞାନ ଅନ୍ଧକାର ଭିତରେ ମୁଁ ହଜି ଯାଇଛି, ବାଟ ପାଉନାହିଁ, ମତେ ମୋହ ଘାରି ଯାଇଛି, ବଳ ପାଉନାହିଁ, ଗାଣ୍ଡିବ ଉଠେଇବା ପାଇଁ ମୁଁ ସକ୍ଷମ ନୁହେଁ। ତେଣୁ ଆପଣ ଦୟାକରି ମତେ ପଥ ଦେଖାନ୍ତୁ। ଆଉ ଯେତେବେଳେ ଗୁରୁ ଶିଷ୍ୟଙ୍କର ସମ୍ପର୍କ ଆସିଛି, ସେଠି ବାକି କଣ ଅଛି ଯେ ରହିବ? ସଂସାରର ତୁଚ୍ଛ ସ୍ନେହ ମମତା, ତୁଚ୍ଛ ସମ୍ପଦ, ତୁଚ୍ଛ ସମ୍ପର୍କ, ଯାହାକି କେବଳ ସ୍ୱାର୍ଥର ରଜ୍ଜୁରେ ବନ୍ଧିତ ହେଇକି ଅଛି, ସେଠି ପ୍ରେମ କୋଉଠି ମିଳିବ? ପ୍ରେମ ତ କେବଳ ଗୁରୁଙ୍କର ଚରଣରେ ମିଳେ, ସେଠି ନିସ୍ୱାର୍ଥ ପ୍ରେମ ମିଳେ, ସେଠି ଶାଶ୍ୱତ ପ୍ରେମ ମିଳେ। ଏ କଥା ଯୋଉମାନେ ଜାଣିଛନ୍ତି, ସେ ଶିଷ୍ୟମାନେ ଏ ଦୁନିଆରେ ତରି ଯାଇଛନ୍ତି। ଭଗବତ ସ୍ୱରୂପ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଚାରି ଜଣ ଶିଷ୍ୟ ଥିଲେ, ମୁଖ୍ୟ ଚାରି ଜଣ ଶିଷ୍ୟ, ଯାହାଙ୍କ ପାଇଁ ଚାରୋଟି ମଠ ପ୍ରଥମେ ସୃଷ୍ଟି କରାଯାଇଥିଲା। ଆଦିଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରେ ହସ୍ତମଲକାଚାର୍ଯ୍ୟ, ତ୍ରୋଟକାଚାର୍ଯ୍ୟ, ସୁରେଶ୍ୱରାନନ୍ଦାଚାର୍ଯ୍ୟ ଆଉ ପଦ୍ମପାଦାଚାର୍ଯ୍ୟ। ସୁରେଶ୍ୱରାନନ୍ଦାଚାର୍ଯ୍ୟ ତ ବ୍ରହ୍ମଚାରୀ ବ୍ରତ ଧାରଣ କରି ସେ ଥିଲେ ଶଙ୍କରାଚାର୍ଯ୍ୟଙ୍କ ପାଖରେ। ଏବଂ ହସ୍ତମଲକ କିପରି, ଅନ୍ୟମାନଙ୍କ କଥା କହିବା, ହସ୍ତମଲକ ମାନେ ପଢା ପ୍ରତି ତାଙ୍କର ଏତେ ଆଗ୍ରହ ନଥିଲା, ବେଦଶାସ୍ତ୍ର ଅଧ୍ୟୟନ ଉପରେ ବେଶୀ ଆଗ୍ରହ ନଥିଲା ହସ୍ତମଲକାଚାର୍ଯ୍ୟଙ୍କ ପାଖରେ। ତଥାପି ଗୁରୁ କୃପା ତାଙ୍କ ଉପରେ ଝରିଲା। ଏବଂ ତ୍ରୋଟକାଚାର୍ଯ୍ୟ ମଧ୍ୟ ସେହିପରି। ତ୍ରୋଟକାଚାର୍ଯ୍ୟ କେବଳ ଗୁରୁଙ୍କ ଆଶ୍ରମରେ ସେବା କରନ୍ତି। ଦିନେ ସମସ୍ତେ ବସିଛନ୍ତି, ବେଦ ଅଧ୍ୟୟନ ହବା ସମୟ ହେଇଗଲା। ଆଦିଗୁରୁ ଶଙ୍କରାଚାର୍ଯ୍ୟ ସେଠି ପହଞ୍ଚିଗଲେ ଏବଂ କହିଲେ, ଟିକେ ଅପେକ୍ଷା କର, ତ୍ରୋଟକାଚାର୍ଯ୍ୟ ଆସୁ, ତ୍ରୋଟକ ଆସୁ। ଅନ୍ୟମାନେ କହିଲେ, ଆଜ୍ଞା, ତାର ତ ପଢାରେ ରୁଚି ନାହିଁ, ସେ ତ ସବୁବେଳେ କାମ କରିବାରେ ବ୍ୟସ୍ତ ରହୁଛି। କୋଉଠି ବର୍ତ୍ତନ ସେ ବର୍ତ୍ତନ ଧୋଉଥିବ, ବାସନ ମାଜୁଥିବ ବର୍ତ୍ତମାନ। ଶଙ୍କରାଚାର୍ଯ୍ୟ ଦେଖିଲେ, ମୋ ଶିଷ୍ୟ ପୁଣି କଞ୍ଚା ରହିଯିବ। ତ୍ରୋଟକାଚାର୍ଯ୍ୟଙ୍କୁ ଡାକିଲେ, ଏ ତ୍ରୋଟକ, ତୁ ଯେଉଁଠାରେ ଥାଉ ନା କାହିଁକି, ଗତକାଲି ଯାହା ପଢା ଯାଇଥିଲା ଏବଂ ଆଜି ଯାହା ପଢାଯିବ ତାହା ପଢି ପଢିକା ଆସ। ହାତରେ ତ ବାସନ ମାଜିବାର ଜାଲି ଧରିଛି, ବା ସେ ସମୟରେ ଯାହା ନଡିଆ କତା ହଉ ଯାହା ବି ଧରିଛି, କିନ୍ତୁ ମୁଖରେ ମା ସରସ୍ୱତୀ ବିରାଜମାନ କରିଛନ୍ତି ଏବଂ ବେଦ ର ଋଚା କହି କହି ଆସୁଛନ୍ତି। ଏବଂ ଶଙ୍କରାଚାର୍ଯ୍ୟ ବସିଛନ୍ତି, ସେଇ ସମୟରେ ସେ ଶିଷ୍ୟ ଶାସ୍ତ୍ର ବର୍ଣ୍ଣନା କରି କରିକି ଆସିଲା। ସେହିପରି ଆଉ ଜଣେ ଶିଷ୍ୟ ଶଙ୍କରାଚାର୍ଯ୍ୟଙ୍କର ଗଙ୍ଗା ନଦୀର ଅପର ପାର୍ଶ୍ୱରେ ଅଛି। ଏବଂ ଯୁବକ ଶଙ୍କରାଚାର୍ଯ୍ୟଙ୍କୁ ପ୍ରଣାମ କରିଦେଲା ଗଙ୍ଗା ନଦୀର ଅପର ପାର୍ଶ୍ୱରେ ଥାଇ ଏବଂ ହାତ ଦ୍ୱାରା ଠାରିକି ଶଙ୍କରାଚାର୍ଯ୍ୟ କହିଲେ ଆସ। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ହାତର ଇଶାରା ସେ ବୁଝିପାରିଲା ସେ ଯୁବକ। କହିଲେ ଅନେକ ଜନ୍ମରେ ତ ମୋର ମୃତ୍ୟୁ ଯୋଗ ଆସିଛି, ମୁଁ ମରିଛି, ଆଉ ଯେତେବେଳେ ମୁଁ ପ୍ରଣାମ କରିଛି ସାଧୁ ସନ୍ତଙ୍କୁ ସେ ସ୍ୱୀକାର କରିଛନ୍ତି, ମାନେ ଏ ଶରୀର ସମର୍ପିତ ହେଇଯାଇଛି ତାଙ୍କ ପାଖରେ। ତେଣୁ ଆଉ ଡେରି କଲେ ନାହିଁ। ସେ ଯେତେବେଳେ ସେ ଗଙ୍ଗା ନଦୀରେ ପାଦ ପକେଇଛନ୍ତି, ଗୋଟିଏ ଗୋଟିଏ ପଦ୍ମ ଫୁଟି ଉଠିଲା ଏବଂ ତାଙ୍କ ପାଦକୁ ଧରିଲା। ସେ ଅନ୍ୟାୟସରେ ସେ ଯୁବକ ଜଣକ ନଦୀ ପାର ହେଇଗଲେ ପଦ୍ମ ଫୁଲ ଉପରେ, ଯାହାଙ୍କ ନାମ ହେଲା ପଦ୍ମପାଦାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟଙ୍କର ଚାରି ଶିଷ୍ୟଙ୍କ ଭିତରେ ସେ ବି ଜଣେ ଉତ୍ତମ ଶିଷ୍ୟ। କହିବାର ଅର୍ଥ ଗୁରୁ କୃପା ହିଁ କେବଳ ଶିଷ୍ୟ ପରମ ମଙ୍ଗଳମ। ଆଉ ଗୁରୁ କୃପା ପାଇବାକୁ ହେଲେ ଗୁରୁଙ୍କର ଆଜ୍ଞା ମଧ୍ୟ ମାନିବାକୁ ପଡିବ। ଆଉ ଗୁରୁ ଆଜ୍ଞା ଈଶ୍ୱରଙ୍କ ଆଜ୍ଞା ଅଲଗା ଥୋଡି ନା, ଅଲଗା ନୁହେଁ। ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ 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 ରାମ ଗୁରୁ ରାମ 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 ଗୁରୁ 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 କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ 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 ରାମ ଗୁରୁ ରାମ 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 ଗୁରୁ ଗୁରୁ। ସେହିପରି ଗୁରୁ ରୂପରେ ଭଗବାନ ଶ୍ରୀକୃଷ୍ଣ, ଶିଷ୍ୟ ରୂପରେ ଅର୍ଜୁନ ଯୁଦ୍ଧ ଭୂମିରେ ରଥର ସାରଥି ଜାଗାରେ ବସିଛନ୍ତି ଗୁରୁ, ଆଉ ରଥି ଜାଗାରେ ଶିଷ୍ୟ। ମୋହଗ୍ରସ୍ତ ଶିଷ୍ୟକୁ କହୁଛନ୍ତି ଭଗବାନ ଯେ ତୁମେ ଯଦି ସମସ୍ତ ମତେ ଅର୍ପଣ କରିଦେଇ କର୍ମ କରିବ ତାହେଲେ ତୁମକୁ ଦୋଷ ଲାଗିବ ନାହିଁ। ହେ ଅର୍ଜୁନ, ଯାବାନର୍ଥ ଉଦପାନି ସର୍ବତ୍ର ସମ୍ପୁକ୍ତ ଜଳେ ଦକେ ତାବାନ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତ। ହେ ଅର୍ଜୁନ, ସବୁ ଦିଗରୁ ପରିପୂର୍ଣ୍ଣ ଜଳାଶୟଟିଏ ପାଇଗଲେ, ଛୋଟ ଜଳାଶୟରେ ମନୁଷ୍ୟ ଯେତିକି ପ୍ରୟୋଜନ ରହେ, ବ୍ରହ୍ମଜ୍ଞାନ ଲାଭ କରିଥିବା ବ୍ରାହ୍ମଣଙ୍କର ସମସ୍ତ ବେଦରେ ସେତିକି ପ୍ରୟୋଜନ ରହିଯାଏ। ଭଗବାନ କହୁଛନ୍ତି ହେ ଅର୍ଜୁନ, ଯଦି ବିରାଟ ସମୁଦ୍ର ଜଳକୁ ମିଳିଗଲା, ତଥାପି ଗୋଟେ ଛୋଟ ପୁଷ୍କରଣୀ ମଧ୍ୟ ତାର ଆବଶ୍ୟକତା ଅଛି ସ୍ନାନ କରିବା ପାଇଁ। ଠିକ ସେହିପରି ବ୍ରହ୍ମଜ୍ଞାନ ପାଇସାରିଲା ପରେ ମଧ୍ୟ ବ୍ରହ୍ମଜ୍ଞାନୀ ବ୍ରାହ୍ମଣ ମାନଙ୍କର ବେଦ ଶାସ୍ତ୍ର ଅଧ୍ୟୟନରେ ପ୍ରୟୋଜନ ଅଛି, ଆବଶ୍ୟକତା ଅଛି। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂର୍ମା ତେ ସଙ୍ଗସ୍ତ କର୍ମଣି। କର୍ମ କରିବାରେ ତୁମର ଅଧିକାର ରହିଛି, କର୍ମର ଫଳ ଉପରେ ତୁମର କଦାପି ଅଧିକାର ନାହିଁ। ଏଇଟା ସାର ତତ୍ତ୍ୱ। ହେ ଅର୍ଜୁନ, କର୍ମ କଣ କରିବୁ ନ କରିବୁ ତୋର ଅଧିକାର ଅଛି, କିନ୍ତୁ କର୍ମ ଫଳ କଣ ମିଳିବ ସେଥିରେ ତୋର ଅଧିକାର ନାହିଁ। ଗଛ ଲଗେଇବୁ ତୋର ଅଧିକାର ଅଛି, କିନ୍ତୁ ଗଛର ଫଳ ଯେ ତତେ ମିଳିବ ତୋର ଅଧିକାର ନାହିଁ। ବ୍ରହ୍ମଜ୍ଞାନ ଲାଭ କରିଥିବା ବା ତେଣୁ ତୁମେ କର୍ମ ଫଳର କାରଣ ହୁଅ ନାହିଁ, ତଥା ତୁମର କର୍ମ ନ କରିବାରେ ବି ଆସକ୍ତ ନ ହେଉ। ତେଣୁ କର୍ମ କରିବାରେ ତୁମର ଅଧିକାର ରହିଛି, କର୍ମ ଫଳରେ ତୁମର ଅଧିକାର ନାହିଁ। ତେଣୁ ତୁମେ କର୍ମ କରିବ ବା ନ କରିବାରେ କେବେ ଆସକ୍ତି ରୁହ ନାହିଁ ଯେ ମୁଁ ଏଇଟା କରିବି ନାହିଁ ବା କରିବି, ଏଥିପ୍ରତି ଆସକ୍ତି ରୁହ ନାହିଁ, କେବଳ କର୍ମ କରିଚାଲ। ଏକଥା ମଧ୍ୟ କହୁଛନ୍ତି, ହେ ଅର୍ଜୁନ, ତୁମର ଧନୁ ଉପରେ ନିୟନ୍ତ୍ରଣ ଥାଇପାରେ, କିନ୍ତୁ ଯେଉଁ ତୀରଟି ଛାଡ଼ିଲ, ସେ ତୀର ଯେ ହରିଣ ଉପରେ ବାଜିବ ଏବଂ ତାର ମୃତ୍ୟୁର କାରଣ ହବ, ତା ହେଇ ନପାରେ। କାରଣ ସେଇଟା ହଉଛି କର୍ମର ଫଳ। କର୍ମ କରିବା ତୁମର କର୍ତ୍ତବ୍ୟ, ତୀର ମାରିବା ବା ଶର ମାରିବା। କିନ୍ତୁ ଶରଟା ଯେ ଶକ୍ତି ଭେଦ କରିବ, ତାହା ତୁମ କର୍ତ୍ତବ୍ୟ ଭିତରେ ନୁହେଁ, ତାହା ତୁମ କର୍ମ ଫଳ ଉପରେ ଅଛି, ତୁମର ଅଧିକାର ନାହିଁ ତା ପାଇଁ। ଯୋଗସ୍ଥ କୁରୁ କର୍ମାଣି ସଙ୍ଗ ତ୍ୟକ୍ତା ଧନଞ୍ଜୟ ସିଦ୍ଧ୍ୟ ସିଦ୍ଧ୍ୟା ସମ ଭୂତ୍ୱା ସମତ୍ୱ ଯୋଗ ଉଚ୍ୟତେ। ହେ ଅର୍ଜୁନ, ହେ ଧନଞ୍ଜୟ, ତୁମେ ଆସକ୍ତି ତ୍ୟାଗ କରି ସିଦ୍ଧି ଆଉ ଅସିଦ୍ଧିରେ ସମବୁଦ୍ଧି ରଖି ଯୋଗସ୍ଥ ହୋଇ କର୍ତ୍ତବ୍ୟ କର୍ମ କର। ହେ ଅର୍ଜୁନ, ତୁମେ ଆସକ୍ତି ରହିତ ହେଇଯାଅ, ସିଦ୍ଧି ହବ ବା ଅସିଦ୍ଧି ହବ, କାର୍ଯ୍ୟ ପୁଣ୍ୟ ହବ କି ପାପ ହବ, ତା ଉପରେ ନଜର ନ ରଖି କେବଳ କର୍ତ୍ତବ୍ୟ କର୍ମ କରିଚାଲ। ଯାହା ତୁମ ପାଇଁ କର୍ତ୍ତବ୍ୟ, ଯାହା ତୁମର ଧର୍ମାନୁକୂଳିତ, ଯାହା ତୁମର ବେଦ ଶାସ୍ତ୍ର ପୁରାଣାଦି କହୁଛନ୍ତି, ବା ଯାହା ମୋର ବଚନ, ଭଗବାନଙ୍କୁ ଯାହା ମୋର ବଚନ, ସେଇ ବଚନ ଅନୁସାରେ ତୁମେ କର୍ତ୍ତବ୍ୟ କର୍ମ କରିଚାଲ। ସମତ୍ୱ ହିଁ ଯୋଗ କୁହାଯାଏ। ସବୁ ଦେହରେ ସମତା ଦେଖିବା, ସୁଖ ଦୁଃଖ, ହାନି ଲାଭ, ଜନ୍ମ ମୃତ୍ୟୁ, ଜରା ବ୍ୟାଧି, ଛୋଟ ବଡ, ପ୍ରକୃତି ପୁରୁଷ, ସବୁ ଦେହରେ ଯେ ସମାନତା ଅନୁଭବ କରେ, ସମତ୍ୱ ରଖିପାରେ, ଚିତ୍ତକୁ ନିୟନ୍ତ୍ରଣ କରିପାରେ ନିଜର ମନକୁ, ସେଇ ପ୍ରକୃତରେ ଯୋଗୀ। ଦୂରେଣ ହ୍ୟାବରଂ କର୍ମ ବୁଦ୍ଧି ଯୋଗାନ୍ ଧନଞ୍ଜୟ ବୁଦ୍ଧ ଶରଣମ ନିଚ୍ଛ କୃପଣା ଫଳ ହେତବ। ଏହି ସମସ୍ତ ରୂପକ ବୁଦ୍ଧି ଯୋଗ ଅପେକ୍ଷା ସକାମ କର୍ମ ଅତ୍ୟନ୍ତ ନିମ୍ନ ଶ୍ରେଣୀର ଅଟେ। ତେଣୁ ହେ ଧନଞ୍ଜୟ, ତୁମେ ସମବୁଦ୍ଧିରେ ଏହି ରକ୍ଷାର ଉପାୟ ଖୋଜ, ଅର୍ଥାତ୍ ବୁଦ୍ଧି ଯୋଗରେ ଆଶ୍ରୟ ଗ୍ରହଣ କର। କାରଣ ଫଳର କାରଣ ହେଉଥିବା ଲୋକେ ଅତ୍ୟନ୍ତ ଦୀନ। ଫଳର ଇଚ୍ଛା କରି ଯଦି କର୍ମ କରିବେ, ତାହେଲେ ଆପଣ ଦୀନ, ଦରିଦ୍ର, ଦୁଃଖୀ। ଯଦି ଫଳର ଇଚ୍ଛା ତ୍ୟାଗ କରିକି ସମତା ରଖିକି କର୍ମ କରାଯାଏ, ତାହେଲେ ସେ ହେଉଛି ଶ୍ରେଷ୍ଠ। ବୁଦ୍ଧିଯୁକ୍ତ ଯଥା ଜହାତିହ ଉଭେ ସୁକୃତ ଦୁଷ୍କୃତେ ତସ୍ମାତ୍ ଯୋଗାୟ ଯୁଜ୍ୟସ୍ୱ ଯୋଗ କର୍ମ ସୁକୌଶଳ। ସମବୁଦ୍ଧିଯୁକ୍ତ ମନୁଷ୍ୟ ବା ପୁରୁଷ ପୁଣ୍ୟ ଓ ପାପ ଉଭୟକୁ ଇହ ଲୋକରେ ତ୍ୟାଗ କରିଦିଅନ୍ତି, ଅର୍ଥାତ୍ ସେଥିରୁ ମୁକ୍ତ ହୋଇଯାଆନ୍ତି। ଯୋଉମାନଙ୍କର ବୁଦ୍ଧି ସମଯୁକ୍ତ ହେଇଯାଇଛି, ଜ୍ଞାନଯୁକ୍ତ ହେଇଯାଇଛି, ବୁଦ୍ଧି ଜ୍ଞାନୀ ହେଇଯାଇଛି, ସେ ଉଭୟ ପାପ ଆଉ ପୁଣ୍ୟକୁ ତ୍ୟାଗ କରିଦିଏ ଏ ଲୋକରେ। ନା ତ ପାପକୁ ଗ୍ରହଣ କରେ, ନା ତ ପୁଣ୍ୟକୁ ଗ୍ରହଣ କରେ। ତେଣୁ ସେ ମୁକ୍ତ ହେଇଯାଏ ଏଥିରେ। ସେଥିପାଇଁ ସମତ୍ୱ ଯୋଗରେ ତୁମେ ଲାଗିଯାଅ। ହେ ଅର୍ଜୁନ, ଏଇ ସମତ୍ୱ ରୂପକ ଯୋଗ ହିଁ କର୍ମର କୁଶଳତା ବା କର୍ମ ବନ୍ଧନରୁ ମୁକ୍ତିର ଏକମାତ୍ର ମାର୍ଗ। କର୍ମଜଂ ବୁଦ୍ଧି ଯୁକ୍ତ ହି, କର୍ମଜଂ ବୁଦ୍ଧି ଯୁକ୍ତା ହି ଫଳଂ ତ୍ୟକ୍ତା ମନୀଷିଣଃ ଜନ୍ମ ବନ୍ଧ ବିନିର୍ମୁକ୍ତା ପଦଂ ଗଚ୍ଛନ୍ତ ନାମୟಂ। କାରଣ ସମବୁଦ୍ଧିଯୁକ୍ତ ଜ୍ଞାନୀ ଜନମାନେ କର୍ମ ଦ୍ୱାରା ଉତ୍ପନ୍ନ ହେଉଥିବା ଫଳ ତ୍ୟାଗ କରି ଜନ୍ମ ରୂପକ ବନ୍ଧନରୁ ମୁକ୍ତ ହୋଇ ନିର୍ବିକାର ପରମ ପଦକୁ ପ୍ରାପ୍ତ ହୋଇଯାଆନ୍ତି। ସମବୁଦ୍ଧିଯୁକ୍ତ ଜ୍ଞାନୀ ଜନମାନେ ବା ବିଜ୍ଞ ଜନମାନେ କର୍ମରୁ ଉତ୍ପନ୍ନ ହେଉଥିବା ଫଳକୁ ତ୍ୟାଗ କରିଦିଅନ୍ତି। ସେ ପୁଣ୍ୟ ହେଉ ବା ପାପ ହେଉ, ତାକୁ ଗ୍ରହଣ କରନ୍ତି ନାହିଁ। ତେଣୁ ସେମାନେ ଜନ୍ମ ଆଉ ମୃତ୍ୟୁ ରୂପକ ବନ୍ଧନରୁ ମୁକ୍ତ ହେଇଯାଆନ୍ତି, ପରମ ପଦ ପ୍ରାପ୍ତ କରିନିଅନ୍ତି। ଯଦା ତେ ମୋହକଳିଳଂ ତରସ୍ୟତି ତଦା ଦନ୍ତାସି ନିର୍ବେଦଂ ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ। ଯେତେବେଳେ ତୁମର ବୁଦ୍ଧି ମୋହ ରୂପକ ପଙ୍କକୁ ସମ୍ପୂର୍ଣ୍ଣ ରୂପେ ଅତିକ୍ରମ କରିଯିବ, ସେତେବେଳେ ତୁମର ଶୁଣିଥିବା ଏବଂ ଶୁଣିବାକୁ ଥିବା ଇହଲୋକ ଏବଂ ପରଲୋକ ସମ୍ବନ୍ଧୀୟ ସମସ୍ତ ପ୍ରକାର ଭୋଗ ପ୍ରତି ବୈରାଗ୍ୟ ଆସିଯିବ। ଯେତେବେଳେ ତୁମର ବୁଦ୍ଧି ଏ ମୋହ ରୂପକ ପଙ୍କକୁ ସମ୍ପୂର୍ଣ୍ଣ ଅତିକ୍ରମ କରିଯିବ। ଏ ପଙ୍କ ହଉଛି କଣ? ମୋହ। ଏ ମୋହ ହଉଛି ମାୟା, ମୋହ ଯାହା କହୁଛନ୍ତି ମୋହ। ମୋହି, ମୋହି ମାନେ ନିଜ ଶରୀର ପ୍ରତି ବନ୍ଧନ ଯୁକ୍ତ ଏବଂ ସଂସାର ପ୍ରତି ବନ୍ଧନ ଯୁକ୍ତ, ତାକୁ ମୋହି କୁହାଯାଏ। ତେଣୁ ଏ ସମ୍ବନ୍ଧରୁ ଯୋଉମାନେ ଦୂର ହେଇଗଲେ ସେମାନଙ୍କର ବୈରାଗ୍ୟ ଆସିଯିବ। ଶ୍ରୁତି ବିପ୍ରତିପନ୍ନାତେ ଯଦା ସ୍ଥାସ୍ୟତି ନିଶ୍ଚଳା ସମାଧବଚଳା ବୁଦ୍ଧି ତଦା ଯୋଗମବାପ୍ସ୍ୟସି। ବିଭିନ୍ନ ପ୍ରକାର କଥା ଶୁଣି ଶୁଣି ବିଚଳିତ ହୋଇଯାଇଥିବା ତୁମର ବୁଦ୍ଧି ଯେତେବେଳେ ପରମାତ୍ମା ଠାରେ ଅଚଳ ଓ ସ୍ଥିର ହୋଇଯିବ, ସେତେବେଳେ ତୁମେ ଯୋଗ ପ୍ରାପ୍ତ ହୋଇଯିବ, ଅର୍ଥାତ୍ ପରମାନନ୍ଦଙ୍କ ସହିତ ତୁମର ନିତ୍ୟ ସଂଯୋଗ ହୋଇଯିବ। ଯେତେବେଳେ ଇଆଡୁ ସିଆଡୁ ଇଆଡୁ ସିଆଡୁ ଶୁଣି ଶୁଣି ମନ ବିରକ୍ତି ଆସିଯିବ, ବୈରାଗ୍ୟ ଆସିଯିବ, ତାପରେ ସ୍ଥିର ହେଇଯିବ ବୁଦ୍ଧି, ସେତେବେଳେ ପରମ ପଦକୁ ପ୍ରାପ୍ତ ହେଇଯିବ। ତେଣୁ ହେ ଅର୍ଜୁନ, ତୁମେ ସମାନତା ଧାରଣ କର, ବୁଦ୍ଧି ଯୋଗର ଆଶ୍ରୟ ନିଅ, କର୍ମକୁ କୁଶଳତା ପୂର୍ବକ କର ଏବଂ ନିଷ୍କାମ କର୍ମ କର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏଠି ମଧ୍ୟ ସେଇ କଥା ଉଦ୍ଧବ ପଚାରୁଛନ୍ତି, ହେ ପ୍ରଭୁ, ଏ ଜନ୍ମ ମରଣରୁ ତରିବା ପାଇଁ ମରଣର କେତେ ପ୍ରକାର ଭେଦ ଅଛି ଆପଣ ଟିକେ କୁହନ୍ତୁ। ମୁଁ କିପରି ମଲେ ଆପଣଙ୍କର ଧାମକୁ ଯାଇପାରିବି ବା ଆପଣଙ୍କୁ ଚିହ୍ନି ପାରିବି? ମୃତ୍ୟୁଟା ମୋର କିପରି ହବା ଆବଶ୍ୟକ ସେ ବିଷୟରେ ଟିକେ କୁହନ୍ତୁ, କେତେ ପ୍ରକାର ମୃତ୍ୟୁ ଅଛି? ଉଦ୍ଧବ ପଚାରୁଛି, ଉଦ୍ଧବ ଶିରେ ଦେଇ କର ବୋଲଇ ଶୁଣ ଦାମୋଦର, ବେଦ ବିଚାର ତତ୍ତ୍ୱ ଜାଣି ଯେବେ ସଂସାରୁ ତରେ ପ୍ରାଣୀ, ସେ ତତ୍ତ୍ୱ ଏକ ବା କେତେ କହ ସବ ମୋ ଅଗ୍ରତେ। ଯଦି ତତ୍ତ୍ୱ ବୁଝିକି ବେଦ ଦ୍ୱାରା ପ୍ରାଣୀ ମାନେ ମୁକ୍ତି ଲାଭ କରୁଛନ୍ତି, ଏ ତତ୍ତ୍ୱ କେତେ ପ୍ରକାର? ଗୋଟିଏ ନା ଅନେକ ପ୍ରକାର? ତ୍ରିନବ ଏକାଦଶ ପଞ୍ଚ ଶୁଣିଛି ତୁମେ କହିଅଛ, ନାନା ପ୍ରକାରେ ମୁନି ଗଣେ କହନ୍ତି ତତ୍ତ୍ୱ ବିଚାରଣେ, କେ ଷଟ ସପ୍ତ ଚାରି ବଣେ, କେ ଏକାଦଶ ପରିମାଣେ, କେ ପଞ୍ଚବିଂଶ ଷଡ଼ବିଂଶ, କେଉ କହନ୍ତି ସପ୍ତଦଶ। କିଏ 11 ପ୍ରକାର କହୁଛି, କିଏ 17 ପ୍ରକାର କହୁଛି, କିଏ 16 ପ୍ରକାର କହୁଛି, କିଏ 3 ପ୍ରକାର କହୁଛି, କିଏ 7 ପ୍ରକାର କହୁଛି। ଏହିପରି ଭାବରେ ତତ୍ତ୍ୱ କେତେ ପ୍ରକାର ସମସ୍ତେ ବର୍ଣ୍ଣନା କରୁଛନ୍ତି। ପ୍ରକୃତରେ ତତ୍ତ୍ୱ କେତେ ପ୍ରକାର କୁହନ୍ତୁ ଆପଣ? ଏ ସର୍ବ ସତ୍ୟ ବା କେତେ ପ୍ରସ୍ତାବେ ପୁଛଇ ଯେ ତୋତେ, ଏମନ୍ତେ ଉଦ୍ଧବ ବଚନ ଯେ ତାର ଚିତ୍ତଗ୍ରତ ଭ୍ରମ। ତାର ଯୋଉ ଚିତ୍ତରେ ଭ୍ରମ ଅଛି, ଅଜ୍ଞାନତା ଅଛି, ତେଣୁ ସେ ପଚାରୁଛି ଭଗବାନଙ୍କୁ, ବୁଝିପାରୁନି। ଯିଏ ନ ବୁଝିପାରେ ସେ ପଚାରେ, ଗୁରୁଙ୍କୁ ପଚାରେ ବା ଶିକ୍ଷକଙ୍କୁ ପଚାରେ ଶିଷ୍ୟ। ଆଜି ଭକ୍ତ ପଚାରୁଛି ଭଗବାନଙ୍କୁ, ପ୍ରଭୁ ମୁଁ ବୁଝିପାରୁନାହିଁ, ଏ ଯୋଉ ତତ୍ତ୍ୱ କେତେ ପ୍ରକାର କୁହନ୍ତୁ। ଶୁଣି କହନ୍ତି ଚକ୍ରପାଣି, ଶୁଣ ମୁନି ଗଣବାଣୀ। କହୁଛନ୍ତି ମୁଁ ମୁନି ମାନେ ଯାହା କହିଛନ୍ତି ମୁନି ଋଷିମାନେ ସେଇ କଥା କହୁଛି, ଶୁଣ। ମୁନି କହନ୍ତି ସର୍ବସ୍ଥାନେ ଯେ ଅବା ଯେତେ ଅନୁମାନେ, କେବେ ନୁହେଁ ଦୁର୍ଘଟନ ଯେ ସେ ସତ୍ୟ ଏ ତିନି ଭୁବନ। ସତ୍ୟ ହଉଛି ସିଏ ଯିଏ କେବେ ଲୋପ ହୁଏ ନାହିଁ, କେବେ ଭାଙ୍ଗିଯାଏ ନାହିଁ। ସଂସାରେ ମୁନି ଗଣ ଚିତ ମୋର ମାୟାରେ ବିମୋହିତ, ନାନା ପ୍ରକାରେ ତର୍କ ବଳେ ତତ୍ତ୍ୱ ବଖାଣନ୍ତି ଶୟଳେ। ମୁନି ଋଷି ମାନେ ବିଭିନ୍ନ ପ୍ରକାର ତର୍କ ଦ୍ୱାରା ଏ ତତ୍ତ୍ୱକୁ ବିଶ୍ଳେଷଣ କରନ୍ତି, ବ୍ୟାଖ୍ୟା କରନ୍ତି। କୁତର୍କ ବିବାଦ ପ୍ରକାରେ ତତ୍ତ୍ୱ ବିଚାରନ୍ତି ସଂସାରେ। କିନ୍ତୁ ଅଜ୍ଞାନୀ ମାନେ କୁତର୍କ କରନ୍ତି। ଗୋଟେ ହଉଛି ତର୍କ, ଆଉ ଗୋଟେ ହଉଛି କୁତର୍କ। ଏଇଟା ଏମିତି ହବା ଦରକାର, ଆଉ କାହିଁକି ହବ, ଏଇଟା ହଉଛି କୁତର୍କ। ଏମିତି ନୁହେଁ, ଏମିତି ହେଇଥାନ୍ତା। ଅଛନ୍ତି କିଛି ବେତଣ୍ଡା ଯୁକ୍ତି, ତାକୁ କୁତର୍କ କୁହାଯାଉଛି। ଏଣୁ ବଚନ ଏହାଙ୍କର ବୁଝ ତୁ ଅନେକ ପ୍ରକାର, ମୁଁ ଯାହା କହିଅଛି ତୋତେ ସଂସାରେ ତତ୍ତ୍ୱ ମାତ୍ର ଏତେ। ଏ ସଂସାରରେ ମୁଁ ଯାହା କହିଛି, ଭଗବାନ କହୁଛନ୍ତି, ସେ ତତ୍ତ୍ୱ ଉପରେ ବିଚାର କର। ଏତିକି ମାତ୍ର ତତ୍ତ୍ୱ କେତେ? ମୁନି ଏ ବିବାଦେ ଏମନ୍ତେ ତର୍କ କରନ୍ତି ଯେ ଝାମତେ। ଜଣେ କହିଲା, ଆଉ ଜଣେ ତାକୁ କାଟିଲା, ସେଟା ହେଲା ତର୍କ। ଜଣେ ଗୋଟେ କଥା କହିଲା, ଆଉ ଜଣେ ତାକୁ ଶାସ୍ତ୍ର ପୁରାଣ ଆଣିକି କାଟିଲା, ତାକୁ ଆଉ ଗୋଟେ ବାଟ ବୁଲେଇ ଦେଲା। ଆଉ ଜଣେ କହିଲା, ସେ ପୁଣି ଆଉ ଗୋଟେ ବାଟରେ ବୁଲେଇ ଦେଲା। ଏଇଆକୁ କୁହାଯାଏ ତର୍କ। ଶୁଣ ଉଦ୍ଧବ ସାଧୁ ଧୀର ଏ ତତ୍ତ୍ୱ ମାନଙ୍କ ବିଚାର, ଅନ୍ୟାନ୍ୟ ପ୍ରବେଶ ସେ ହୋଇ କାର୍ଯ୍ୟ କାରଣେ ଦିଶୁଥାଏ। ସେ ପରସ୍ପରେ ମିଶାମିଶି ଘଟ ମୂର୍ତ୍ତିକା ପ୍ରାୟ ଦିଶି, ଜାଣିଲେ ଏକ ରୂପ ସେଇ ବିକଳ୍ପେ ନାନା ରୂପ ହୋଇ। ଜାଣିଲେ ସେ ଗୋଟିଏ ରୂପ, କିନ୍ତୁ ବିକଳ୍ପ ଦ୍ୱାରା ଅନେକ ରୂପ ଧାରଣ କରିଛି। ଯେ ପୂର୍ବାପର ତତ୍ତ୍ୱଙ୍କର ଉଣା ଅଧିକେ ଯେ ବିଚାର, ପଣ୍ଡିତ ଗଣେ ବାଦ ଚିନ୍ତି ଯେ ବାବା କହିଣ ଅଛନ୍ତି। ମୁନି ବଚନ ସୁଗଠନ ତେଣୁ ସେ ନୁହଇ ଖଣ୍ଡନ। ପଣ୍ଡିତ ମାନେ ଭଲେଇକି ବାଦ ବିବାଦ ଦ୍ୱାରା ଅନେକ ପ୍ରକାର ବାଟ କହିଗଲେ, କିନ୍ତୁ ମୁନି ଋଷି ମାନେ ଯାହା କହିଛନ୍ତି ତା ବିଘଟନ ନୁହେଁ, କେବେ ଅଲଗା ନୁହେଁ। ସ୍ୱଭାବେ ମୋର ମାୟା ଘେନି ଯୁକ୍ତି କରନ୍ତି ଯେତେ ମୁନି, ତାଙ୍କ ବଚନ ମହି ତଳେ ମୁଇଁ ସ୍ଥାପଇ ସୁନିଶ୍ଚଳେ। ଏଣୁ ଯେ ତତ୍ତ୍ୱଜ୍ଞ ପୁରୁଷ ଦିଅନ୍ତି ଜ୍ଞାନ ଉପଦେଶ। କିନ୍ତୁ ମୁନି ଋଷି ମାନେ ଯାହା କହିଲେ ତାଙ୍କ କଥାକୁ ମୁଁ ସ୍ଥିର କରିଦିଏ, କାରଣ ସେମାନେ ତତ୍ତ୍ୱଜ୍ଞ ପୁରୁଷ, ଜ୍ଞାନୀ ପୁରୁଷ। ସେ ଯାହା କୁହନ୍ତି ସମାଜର ହିତ ପାଇଁ କୁହନ୍ତି, ନିଜ ହିତ ପାଇଁ ନୁହେଁ, ସମାଜ ମଙ୍ଗଳ ପାଇଁ କୁହନ୍ତି। ଈଶ୍ୱର ପୁରୁଷଙ୍କ ଗାତ୍ରେ ବିଭେଦ ନାହିଁ ତିଳେ ମାତ୍ରେ, ବିକଳ୍ପେ କଳ୍ପନା ଗୋଚରେ ଜୀବ ପରମ ଭେଦ କରେ। ଯୁକ୍ତି କରନ୍ତି ଶ୍ରୁତି ଭେଦେ ପଣ୍ଡିତ ସ୍ୱଭାବ ବିବାଦେ। ପଣ୍ଡିତର ସ୍ୱଭାବ ବିବାଦ କରିବା, ଯୋଉଟା ଜାଣିଥିବା ତାକୁ ଯେମିତି ହେଲେ ବୁଲେଇ ବାଲେଇ କହିବା। ତେଣୁ ସେମାନେ ଯୁକ୍ତି କରନ୍ତି। ତଥାପି ତାହାଙ୍କ ବଚନ ମୁଇଁ ଯେ କରଇ ସ୍ଥାପନ। ଯଦି ସେ ଯୁକ୍ତିଯୁକ୍ତ କଥା ହେଇଥାଏ ତାହେଲେ ମୁଁ ତାକୁ ସ୍ଥିର କରେ, ସ୍ଥାପନ କରେ। ପ୍ରକୃତି ଭେଦ ତିନି ଗୁଣ ତତ୍ତ୍ୱରେ ନୁହଇ ଗଣନ, କାଳ ସ୍ୱଭାବ ଯେ ଈଶ୍ୱର ତ୍ରିଗୁଣ ଅଟନ୍ତି ସେ ପର। ତାର ସର୍ବଶକ୍ତି ଭାବେ ତତହୁ ତ୍ରିଗୁଣ ସମ୍ଭବେ, ତେଣୁ ଏ ସଂସାରେ ଭୂକତ ଯେ ସୂତ୍ର ନାମ ମହତତ୍ଵ। ଯେ ମହତତ୍ଵ ଆଦି ସୂତ୍ର ଅଛି, ଯେମିତି ଗଣିତର ଗୋଟେ ସୂତ୍ର। ପୁରୁଷ ପ୍ରକୃତି ମହତ ଅହଙ୍କାର ନବ ମରୁତ ତେଜ ସହିତେ ଆପକ୍ଷିତି ଏ ନବ ତତ୍ତ୍ୱର ଗଣତି। ନଅ ପ୍ରକାର ତତ୍ତ୍ୱ କଥା କୁହାଗଲା। ଅହଙ୍କାର, ନବ ଆକାଶ, ମରୁତ, ପ୍ରକୃତି, ପୁରୁଷ ଆଉ ମହତତ୍ଵ। ଏହିପରି ଭାବରେ ନବତତ୍ତ୍ୱର କଥା କୁହାଗଲା। ଆପ, ଅଗ୍ନି, କ୍ଷିତି, ପୃଥିବୀ, ତେଜ, ବାୟୁ, ଏହିପରି ନଅଟି ମିଶିକି ନବତତ୍ତ୍ୱ ହେଇଗଲେ। ଚକ୍ଷୁ, ନାସିକା, ଚର୍ମ, କର୍ଣ୍ଣ, ଜିହ୍ୱା, ଇନ୍ଦ୍ରିୟ, ପଞ୍ଚ ଜ୍ଞାନ, ବଚନ, ଗୁଦ, ପାଦ, ପାଣି, ଉପସ୍ଥ ପଞ୍ଚ କର୍ମ ଘେନି, ଉଭୟ କର୍ତ୍ତା ମନ ମିଶି ଏ ରୂପେ ଏକାଦଶ ଭାସି। ଏଇଠି ଏକାଦଶ ହେଇଗଲା। ପାଞ୍ଚଟା କର୍ମ ଇନ୍ଦ୍ରିୟ, ପାଞ୍ଚଟା ଜ୍ଞାନ ଇନ୍ଦ୍ରିୟ ମିଶି 10, ଆଉ ମନ ମିଶିକି ଏକାଦଶ ହେଇଗଲା। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏ ପଞ୍ଚ ପରକାଶ, ଜ୍ଞାନ ଇନ୍ଦ୍ରିୟର ଏ ଅର୍ଥେ ଏମତେ ପଞ୍ଚବିଂଶ ତତ୍ତ୍ୱେ। ଏହିପରି ଭାବରେ ପଞ୍ଚବିଂଶ ହେଇଗଲା। ଷଡ଼ବିଂଶତି ହୁଏ ବଲେ ଜୀବ ପରମ ଭେଦ କଲେ। ଜୀବ ଆଉ ପରମକୁ ଯଦି ଭେଦ କରିଦିଆଯିବ, ଅଲଗା କରିଦିଏ, ତାହେଲେ ଷଡ଼ବିଂଶ ହେଇଗଲା। ପୁରୁଷ ଅବ୍ୟକ୍ତ ଅଟଇ କେବଳ ଦୃଷ୍ଟି ମାତ୍ର ଦେଇ, ସେ ଦୃଷ୍ଟି ଯୋଗ ହୋଇ ଜାତ ମହତ ଆଦି ସର୍ବତତ୍ତ୍ୱ ପ୍ରକୃତି ବଳ ହୁଏ ରୁଣ୍ଡ, ସୁଜନ୍ତି ବିଶେଷ ବ୍ରହ୍ମାଣ୍ଡ। ତଥାପି ଉଦ୍ଧବ ବୁଝି ପାରୁନାହିଁ, ପୁଣି ପଚାରୁଛି। ପ୍ରକୃତି ପୁରୁଷ ସ୍ୱଭାବେ କୁଆରେକ ଭିନ୍ନ ଯେବେ, ଆଶ୍ରୟ କରନ୍ତି ଅନ୍ୟାନ୍ୟ ନିତ୍ୟ ବସନ୍ତି ଏକସ୍ଥାନେ। ପୁରୁଷ ପ୍ରକୃତିର ଦେହେ ବସଇ ଜୀବନ ପରାଏ, ପ୍ରକୃତି ପୁରୁଷ ନ ଛାଡ଼େ, ଏଣୁ ସେ ଥାନ୍ତି ଏକ ଜଡ଼େ, କେମନ୍ତେ ଦେଉ ଆତ୍ମା ଭିନ୍ନ ନାହିଁ ମୋର ମନ। ଆପଣ କହୁଛନ୍ତି ପ୍ରକୃତି ଆଉ ପୁରୁଷ ଅଲଗା ଅଲଗା ହେଇଯିବେ, କିପରି ହେବେ? ପ୍ରକୃତି ଛାଡି ପୁରୁଷ ବଞ୍ଚି ପାରିବନି, ପୁରୁଷ ଛାଡି ପ୍ରକୃତି କିପରି ବଞ୍ଚି, ତେଣୁ ଆତ୍ମା କିପରି ଅଲଗା ହେବ? ହେମନ୍ତ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ, ତବ ସଳ କରୁଣା ସିନ୍ଧୁ ଆଦି ମୂଳ, ନମ ଗୋବିନ୍ଦ ଦାମୋଦର, କ ସଂଶୟ ଯାଉ ମୋର। ଉଦ୍ଧବ ବାକ୍ୟ ଯଦୁନାଥ ଜୀବର ଗତି ପରମାର୍ଥ, କହନ୍ତି ଉଦ୍ଧବକୁ ଚାହିଁ ଶୁଣ ଏକ ଚିତ୍ତ ହୋଇ, ମନଟି ହୋଇ କର୍ମମୟ ନାନା ପ୍ରକାରେ ସୂର୍ଯ୍ୟ ଦେହ। ଏ ମନଟି ଯେତେବେଳେ କର୍ମ ପ୍ରତି ଆସକ୍ତି ହେଇଯାଏ, କର୍ମରେ ବାନ୍ଧି ହେଇଯାଏ ଏ ମନ, ସେତେବେଳେ ବିଭିନ୍ନ ପ୍ରକାର ଶରୀର ଧାରଣ କରେ। ପ୍ରାଣୀ ଜୀବନ ଅନ୍ତକାଳେ ମନ ଇନ୍ଦ୍ରିୟ ପାଞ୍ଚ ମେଳେ। ଯେତେବେଳେ ଅନ୍ତ ସମୟ ଆସିଯିବ, ସେତେବେଳେ ଇନ୍ଦ୍ରିୟ ସହିତ ମିଶି ମନ କଣ କରିବ? ପ୍ରାଣ ସଙ୍ଗତେ ଛାଡ଼ିବେ ଗେ, କର୍ମାନୁସାରେ ଜନ୍ମ ଲଭେ। ପ୍ରାଣ ସାଙ୍ଗରେ ମିଶିଗଲା ମନ ଆଉ ଇନ୍ଦ୍ରିୟ, ତେଣୁ ଯାହା କର୍ମ କରିଥିଲା ସେଇ କର୍ମ ଭିତରେ ଦେଖିକି ବନ୍ଧନରେ ପଡି ପୁଣି ଶରୀର ଧାରଣ କଲା, ସେଇ ଜନ୍ମକୁ ଧାରଣ କଲା, ଯାହା ସେ ଇଚ୍ଛା କଲା। ଏ ଆତ୍ମା ମନ ପଛେ ପଛେ ସ୍ୱଭାବେ ବୁଲଇ ପ୍ରତ୍ୟେକ ସେ। ତେଣୁ ଏ ଆତ୍ମାଟା କଣ କରୁଛି ନା ମନର ପଛେ ପଛେ ବୁଲୁଛି। ଏଣୁ ସେ ମନ ଥାଇ ଯହିଁ, ଏ ଜୀବ ଆତ୍ମା ମିଳେ ତହିଁ। ଏ ଆତ୍ମା ଅହଙ୍କାରେ ବନ୍ଧି, ଅଦୃଷ୍ଟ ବଶ ନିରବଧି। ଅହଙ୍କାର ଦ୍ୱାରା ଆତ୍ମାଟା ବନ୍ଦୀ ହେଇଯାଇଛି।
ଏଣୁ ଏ ନାନା ମନୋରଥେ ବିଷୟ ଧାଇ ଅବିରତେ, ବେଦ ବଚନେ କର୍ମ କରେ, ଶୋକ ହରସେ ସେ ବିହରେ, ଧ୍ୟାନେ ଚିନ୍ତଇ ସ୍ୱର୍ଗବାସ, ଦେବତ୍ୱ ଇନ୍ଦ୍ରିଗଣେ ଆସ, ଭୂମିରେ ଚିନ୍ତେ ରାଜପଦ, ନାନା ପ୍ରକାରେ ଭୋଗେ ସଦ, ଏମନ୍ତ ଚିନ୍ତଇ ନିରତେ, ମନ ଭ୍ରମାଇ ନାନା ପଥେ, ଏମନ୍ତ ମନ ଯହିଁ ରହେ, ଜ୍ଞାନ ହରାଇ ସର୍ବ ଦେହେ। ଯେତେବେଳେ କେବଳ ମନର ପଛେ ପଛେ ଦୌଡ଼ିଲା, ତେଣୁ ଜ୍ଞାନ ହରଣ ହେଇଗଲା। ଜ୍ଞାନ ହରଣ ହେଇକି କଣ କେବଳ ଧନ ଇଚ୍ଛା କଲା, ରାଜପଦ ଇଚ୍ଛା କଲା, ସ୍ୱର୍ଗପଦ ଇଚ୍ଛା କଲା, ତେଣୁ ବାନ୍ଧି ହେଇ ଚାଲିଲା। ମନ ବାସନା ଜୀବ ସଙ୍ଗେ କର୍ମ ମିଳଇ ତାର ଆଗେ। ମନ ବାସନା ଆଉ ଜୀବାତ୍ମା ପାଇଁ କର୍ମ ତା ଆଗେ ଆଗେ ମିଳିଗଲା। ମିଳିଗଲା ପରେ ଜନ୍ମ ସେଇପରି ହେଲା ଆଉ କଣ। ଯେବେ ସେ ଅନ୍ୟ ଦେହେ ପଶେ, ଏକାନ୍ତେ ମନ ତହିଁ ମିଶେ, ଆତ୍ମା ସଙ୍ଗତେ ରହେ ସ୍ଥିରେ, ପୂର୍ବ ଶରୀର ସେ ପାଶରେ। ଯେତେବେଳେ ଆଉ ଗୋଟା ଦେହରେ ପହଞ୍ଚିଗଲା, ମନ ପୂର୍ବ ଶରୀରକୁ ଭୁଲିଗଲା। ଆଉ ଗୋଟେ ଶରୀର ଯେତେବେଳେ ଆତ୍ମା ପହଞ୍ଚିଗଲା, ମନ ତା ସହିତ ଗଲା, ଗଲା ପରେ ଭୁଲିଗଲା, ମୁଁ ଗତ ଜନ୍ମରେ କଣ ହେଇଥିଲି ଭୁଲିଗଲି। ସେଇପରି ଭାବରେ ମନ ଭୁଲିଯାଏ। ଲଭଇ ନୂଆ ଦେହେ ସଙ୍ଗ, ତେବେ ପାଶରେ ପୂର୍ବ ଅଙ୍ଗ, ଜୀବ ସଙ୍ଗତେ ଚଳେ ପ୍ରାଣ, ଏମନ୍ତେ ଲଭଇ ମରଣ। ପୂର୍ବ ଶରୀର ପରିତ୍ୟାଗୀ ନୂତନ ଦେହ ଅନୁରାଗୀ। ଯେତେବେଳେ ନୂଆ ଶରୀର ଆସିଲା, ପୂର୍ବ ଶରୀର କଥା ଭୁଲିଗଲା, ନୂଆ ଶରୀର ପ୍ରତି ଆକୃଷ୍ଟ ହେଇଗଲା। ସେ ଦେହ ରହେ ଆତ୍ମା ଭାବେ, ପ୍ରାଚୀନ ପ୍ରକୃତି ସ୍ୱଭାବେ। ଜୀବର ଜନ୍ମ ଏ ପ୍ରକାର, ଶରୀରେ ସଞ୍ଚାର। ଏ ଜୀବ ସ୍ୱପ୍ନ ମନୋରଥେ, ଯେ ରୂପେ ଭ୍ରମୁଥାଇ ନିତ୍ୟେ, ନିଦ୍ରାବସାନେ ସଚେତେ, ଯେ ରୂପେ ପାଶ ରହିଚିତେ, ସେଇ ପ୍ରକାରେ ପୂର୍ବ ଦେହ ପାଶରେ ପାଇ ନୂଆ ଦେହ। ଏ ଆତ୍ମା ନିର୍ମଳ ସ୍ୱଭାବେ ମନର ବଶ ହୁଏ ଯେବେ। ମନର ଯଦି ବଶ ହେଇଗଲା, ତାର ସ୍ୱଭାବ ନେଇ ସେ ଅନ୍ୟ ଶରୀର ଧାରଣ କଲା। ଉତ୍ତମ ମଧ୍ୟମ ଅଧମ ଗତି କଲ ବଇ କରି କର୍ମ, କୁପୁତ୍ର ବସେ ସାଧୁ ଜନେ ଲଭନ୍ତି ମନ୍ଦ ଗତି ଜେନେ। ଯଦି ସାଧୁର ସ୍ୱଭାବ ହେଇଥିବ, ସାଧୁ ଲୋକ ହେଇଥିବ, ଯଦି କୁପୁତ୍ର ତାର ଅଛି, ତା ସାଙ୍ଗରେ ବସ ହେଇକି ତା ସାଧୁ ସ୍ୱଭାବ ବି ନଷ୍ଟ ହେଇଯିବ। ଏ ଦେହ ଜନ୍ମ ମୃତ୍ୟୁ ଦୁଇ, କ୍ଷଣକୁ କ୍ଷଣ ନିତ୍ୟ ପାଇ। କାଳର ଗତି ସୂକ୍ଷ୍ମ ଗତି, କାଳର ଅତି ସୂକ୍ଷ୍ମ ଗତି, ଏଣୁ ନ ପାରେ କେହି ଚିନ୍ତି। କାଳର ଗତି ବହୁତ ସୂକ୍ଷ୍ମ, କେହି ଭଲ ଭାବରେ ଜାଣିପାରନ୍ତି ନାହିଁ। ଜନ୍ମ ମୃତ୍ୟୁ କେତେବେଳେ ଆସିବ, କୋଉଠି ହବ, କେହି ଜାଣନ୍ତି ନାହିଁ। ଜନ୍ମ ମରଣ ଦୁଇ ମତ, ବିଚାରେ ନୁହଁ ଇଏ ସତ୍ୟ। ପୁଣି କହୁଛନ୍ତି ଏ ଜନ୍ମ ମୃତ୍ୟୁ କେବେ ସତ୍ୟ ନୁହେଁ, କାରଣ ଆତ୍ମାର ମୃତ୍ୟୁ ହୁଏ ନାହିଁ କି ଆତ୍ମାର ଜନ୍ମ ହୁଏ ନାହିଁ। ତାହେଲେ ସତ୍ୟ କିପରି ହେଲା? ଶରୀର ଧାରଣ ହେଲା, ଶରୀରର ମୃତ୍ୟୁ ହେଲା, କିନ୍ତୁ ଜନ୍ମ ମୃତ୍ୟୁ ନାହିଁ ବା ସତ୍ୟ ନୁହେଁ। ଜନ୍ମାଦି ମରଣ ପର୍ଯ୍ୟନ୍ତେ ଜୀବର ଭ୍ରମ ବୋଲି ଏତେ। ଜନ୍ମର ମରଣ ଜୀବର ଗୋଟେ ଭ୍ରମ। ଏବେ ମାର୍ଗ ଅନୁସରି ଉଦ୍ଧବେ କହନ୍ତି ମୁରାରୀ, ଯେସନେ ଦୀପର ଅନଳ, ବୃକ୍ଷର ଫଳ ସ୍ରୋତ ଜଳ, ବୟସ ଅବସ୍ଥା ବିକାର, ସେ ରୂପେ ସର୍ବ ପ୍ରାଣୀଙ୍କର। ଦୀପ ଅଗ୍ନିରେ ଦୀପ ବୃଦ୍ଧି କରି, ନଦୀରେ ଜଳକୁ ଆବରି, ବୋଲନ୍ତି କ୍ଷୟ ବୃଦ୍ଧି ଦୁଇ, ଜଳର ଅଗ୍ନିର ହୁଅଇ। ସେ ରୂପେ ଆତ୍ମା ଦେହ ମାନି, ଜନ୍ମ ମରଣ ଅଭିମାନୀ, ମର୍ତେ ମନୁଷ୍ୟ ଦେହ ବହି, ଦେବତା ହୋଇଲେ ମରଇ।
ଏ ମର୍ତ୍ତ୍ୟମଣ୍ଡଳରେ ଦେବତା ଯଦି ଆସିବେ, ସେମାନଙ୍କର ମଧ୍ୟ ମୃତ୍ୟୁ ହବ, ଶରୀରର ଅବସାନ ହବ। ଅର୍ଥାତ୍ ଏଠି ମୃତ୍ୟୁ କହିଲେ ଆତ୍ମାର ମୃତ୍ୟୁ ହେଉନାହିଁ, ଶରୀରର ମୃତ୍ୟୁ ହଉଛି। ଯେସନି ଅଗ୍ନି ଦାରୁ ସଙ୍ଗ ଜୀବର ହୋଇ ସଂଯୋଗ ବିଯୋଗ, ଜନ୍ମ ମରଣ ତାକୁ ମାନି ଏ ରୂପେ କହନ୍ତି ଅଜ୍ଞାନୀ। ଯେପରି ଦାରୁ ମାନେ ଗଛ, ଗଛରେ ଅଗ୍ନି ଲାଗିଗଲା, ଜଳିଗଲା ଗଛ, ଆମେ କହିଲେ ଗଛ ମରିଗଲା। ଅଜ୍ଞାନୀ ମାନେ ଗଛ ମଲା କଣ, ଅଗ୍ନି ତତ୍ତ୍ୱରେ ଲୀନ ହେଇଗଲା, ମଲା କି? ଗର୍ଭେ ପ୍ରବେଶ ଜନ୍ମ ବୃଦ୍ଧି ବାଳୁତ ପଞ୍ଚମ ଅବଧି, କୁମାର ଅବସ୍ଥା 16, ଯୌବନ 40 ବରଷ। 5 ବର୍ଷରେ ପିଲା, 16 ବର୍ଷ ପର୍ଯ୍ୟନ୍ତ ଯୁବକ, ଯୌବନ 40 ବର୍ଷ ପର୍ଯ୍ୟନ୍ତ ରହିଲା, ମଧ୍ୟମ ବୟସ 60, ଜରା ମରଣ ନବ ହୁଏ। ଏ ମନମୟ ଏ ମନ ରଥମୟ ଦେହ, ଯେ ଉଚ୍ଚ ନୀଚ ଗୁଣମୟ, ଅବସ୍ଥା ଭେଦେ ଜନ୍ମ ମୃତ୍ୟୁ, ବିବେକ ଜ୍ଞାନେ ଜାଣ ହେତୁ। ଛାଡ଼ିଲେ ଦେହେ ଆତ୍ମା ଭାବ, ମଣଇ ଆତ୍ମାକୁ ବିଲଗ, ଦେହରୁ ଦେହ ହୋଇ ଜାତ ହୋଇ ପିତା ପୁତ୍ର ମତ। ଦେହରୁ ଦେହ ଜାତ ହୁଏ। ଇଏ ବାପ ଆଉ ପୁଅର ସମ୍ବନ୍ଧ। ଆତ୍ମାର ଜନ୍ମ ମୃତ୍ୟୁ ନାହିଁ, ଦେହରୁ ବିଲକ୍ଷଣ ସେଇ। ଦେହଠାରୁ ଆତ୍ମା ଅଲଗା, ତେଣୁ ଆତ୍ମାର ଜନ୍ମ ମୃତ୍ୟୁ ସହିତ କୌଣସି ସମ୍ପର୍କ ହିଁ ନାହିଁ। ଯେସନେ ବୀଜୁ ବୃକ୍ଷ ଜାତ, ସେ ବୀଜ ପୁଣି ବୃକ୍ଷ ସ୍ଥିତ, ବିପାକେ ଜନ୍ମ ମୃତ୍ୟୁ ନାହିଁ, ବୀଜର ଜନ୍ମ ମୃତ୍ୟୁ କାହିଁ। ଯେପରି ମଞ୍ଜି, ମଞ୍ଜିରୁ ଗଛ, ଗଛରୁ ମଞ୍ଜି, ମଞ୍ଜିରୁ ମୃତ୍ୟୁ ହବାର ଅଛି କି ନାହିଁ? ତେଣୁ ମୂଳ ବୀଜ ଆତ୍ମା। ମାୟା ଶରୀରେ ଅପଣ୍ଡିତ, ଆତ୍ମାକୁ କର ଏ ସଂଯୁତ, ତତ୍ତ୍ୱ ବିଷୟ ମୂଢ଼ ପଣେ, ସଂସାର ସତ୍ୟ ବୋଲି ମଣେ। ସତ୍ୱ ଗୁଣରୁ ଋଷି ଦେବ, ରଜରୁ ଅସୁର ମାନବ, ତମୁ ତିର୍ଯକ ଭୂତ ଜାତ, କର୍ମ ଭ୍ରମଣ ତିନି ମତ। ଏ କର୍ମରୁ ଭ୍ରମଣ ତିନି ପ୍ରକାର। ସତ୍ୱ ଗୁଣରୁ ଦେବତା ଆଉ ଋଷି, ରଜ ଗୁଣରୁ ଅସୁର ଆଉ ମଣିଷ, ଏବଂ ତମ ଗୁଣରୁ ଭୂତ ପ୍ରେତ ଆଦି ଜାତ ହୁଅନ୍ତି। ଏଟା ମାନେ କ୍ରମ ଭ୍ରମଣ ବା କର୍ମ ଦ୍ୱାରା ଭ୍ରମଣ ମତ। ଯେସନେ ନୃତ୍ୟ ଗୀତ ତାନ, ଦେଖି ଶିଶୁର ହୁଏ ମନ, ତାର ପ୍ରାୟ ନାଚେ ଗାଏ, ସେ ରୂପେ ଆତ୍ମା ଥାଇ ଦେହେ, ନିଶ୍ଚଳ ବୃକ୍ଷ ଛାୟା ଯେନେ, ଚଞ୍ଚଳ ଜଳର କମ୍ପନେ, ଭ୍ରମିଲେ ନେତ୍ରେ ପ୍ରାଣୀକର, ଭ୍ରମଇ ଯେନେ ଭୂମଣ୍ଡଳ। ସ୍ୱପ୍ନେ ଅନର୍ଥ ଦେଖି ଯେତେ ଜନ୍ମ ମରଣ ଏଇ ମତେ, କେବେ ନୁହଁ ଇଏ ସତ୍ୟ, ଏ ମୋର ମାୟା ବିକଳ୍ପିତ। ଏଣୁ ତୁ ଭ୍ରମ ପରିହର, ଚଞ୍ଚଳ ଚିତ୍ତ ସ୍ଥିର କର। ଏଣୁ ଏ ଲୋକ ଧର୍ମ ଯେତେ ମିଥ୍ୟା ବିଚାରି ଘେନ ଚିତେ, ଯେ ବା ସ୍ତୁତି ଅପମାନ ଏବେ ଚିତେ ତୁ ନ ଘେନ। ହେ ଉଦ୍ଧବ, ତେଣୁ ଏ କଥା ବିଚାର କରିକି ତୁ ମନ ଭିତରେ କେବେ ନିନ୍ଦା ଆଉ ସ୍ତୁତିକୁ ଧାରଣ କରନା, ତାକୁ ଗ୍ରହଣ କରନା। କେ ଅବା କରେ ଅପମାନ, ବର୍ଷନ ତର୍ଜନ ତାଡ଼ନ, କେ ଅବା କରେ ନିନ୍ଦା ସ୍ତୁତି, କେ ଉପବାସରେ ହସନ୍ତି, କେ ଅବା ବଳେ ଧନ ନାଶେ, କେ ମାରେ କେ ବା ବାନ୍ଧେ ରୋଷେ, ଭୋଜନ ପାତ୍ରେ ଧୂଳି ଦିଅନ୍ତି, କେ ବଳେ ତୋଳି କଚାଡ଼ନ୍ତି। ତଥାପି ଧୀର ମହାଶୟ ନିଷ୍କାମ ଗଭୀର ହୃଦୟ, ଯେ ପ୍ରାଣୀ ନିନ୍ଦା ସ୍ତୁତି ସହେ, ଅଦୃଷ୍ଟ ମାନି ସ୍ଥିର ରହେ, ଈଶ୍ୱର ନିଷ୍ଠା ତତ ପରେ ଆତ୍ମାକୁ ଆପଣେ ଉଦ୍ଧରେ। ଯିଏ ସବୁ ଇଏ ନିନ୍ଦା ଆଉ ସ୍ତୁତିକୁ ସହିଗଲା, ସିଏ ନିଜର ଆତ୍ମାକୁ ଉଦ୍ଧାର କରିପାରିଲା। ଉଦ୍ଧବ ପୁଣି ପଚାରୁଛି, ଉଦ୍ଧବ କୃଷ୍ଣ ମୁଖ ଶୁଣି ବୋଲଇ ଶୁଣ ଚକ୍ରପାଣି, ଏ ବଡ ସଂଶୟ ମଚିତେ, ଏମନ୍ତ କିଏ ଅଛି ଜଗତେ। ଯୋଉ କଥା କହିଲେ ନିନ୍ଦା ସ୍ତୁତି ସହିକି ସ୍ଥିର ରହୁଥିବା ପ୍ରାଣୀ ଏମିତି କିଏ ଅଛି ଏ ଦୁନିଆରେ? ଆପଣ ଟିକେ କହିଲେ ଦେଖିଆ।
ନିସ୍ତୁତି ନିନ୍ଦନ ଯେ ପ୍ରକାର, ଯେ ଦୁଷ୍ଟ ବଚନ ପ୍ରହାର, ଯେ ବା ଅଛନ୍ତି ସାଧୁ ଜନେ ତୋର ଚରଣ ସୁଧା ପାନେ, ଚିତ୍ତ ଆନନ୍ଦେ ବଳମତି ଏ କର୍ମ ସେ ଅବାସନ୍ତି। ଏ ବଡ ଭ୍ରମ ମୋର ଚିତ୍ତେ ଭୋନାଥ ସହିବି କେମନ୍ତେ, ବୋଲଇ ଦାସ ଜଗନ୍ନାଥ ପ୍ରାକୃତ ବନ୍ଦେ ଭାଗବତ। ଉଦ୍ଧବ ପୁଛେ କୃଷ୍ଣ ପାଶେ ସୁଜନେ ରସ ଏଇ ରସେ। ଉଦ୍ଧବ କହୁଛି, ଆପଣ ଯୋଉ କହୁଛନ୍ତି ନିନ୍ଦା ସ୍ତୁତିକି ସହିଯିବା, ଲୋକଙ୍କର କୁବଚନକୁ ଶୁଣିକି ସହିବା, ମୁଁ କିପରି ସହିବି କଷ୍ଟ? ଏ ପର୍ଯ୍ୟନ୍ତ କେହି ସହିଛନ୍ତି ଏ କଥା? ଆପଣ ଗୋଟେ ଉଦାହରଣ ଦେଇକି ମତେ କୁହନ୍ତୁ, କଣ କହୁଛନ୍ତି ଭଗବାନ? ଆସନ୍ତାକାଲି ଦେଖିବା। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ତତ୍ତ୍ୱ ସଂଖ୍ୟାଦି ବିଚାର ନାମ ତ୍ରୟୋବିଂଶ ଅଧ୍ୟାୟ। ଓಂ ଭୀମସାପିରଣ ଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଧ ଅସୁଧ ବା ମମ ଦୋଷ ବିଦ୍ୟତେ ମାତ୍ରା ଉଡ଼ନ ଯେତେ ଦୋଷ ତ୍ରାହି କରିବେ ପିତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।